ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ଯେଉଁଦିନ ମହାପ୍ରଭୁ ଜଗନ୍ନାଥ, ବଳରାମ ଆଉ ମା ସୁଭଦ୍ରା ସ୍ନାନ କରିବେ। ଆମେ ବି ଆସିଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଆଉ ପ୍ରଭୁଙ୍କର ସ୍ନାନ ଦେଖିବା ପାଇଁ। ପ୍ରଥମେ ତ ବହୁତ ଖରା ହେଇଥିଲା, ତେଣୁ ଆମେ ଟିକେ ସରବତ ପିଇଦେଲୁ। ତାପରେ ଡାକରା ଆସିଗଲା କି ପ୍ରଭୁଙ୍କର ସ୍ନାନ ହେବ। ତେଣୁ ଆମେ ପୁରା ତରତର ହେଇ ଦୌଡ଼ିଲୁ ପ୍ରଭୁଙ୍କର ସ୍ନାନ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଭିଡ଼ ହେଇଛି, ବହୁତ ଗରମ, ବହୁତ ଭିଡ଼। ଆଉ ଏତେ ଭିଡ଼ ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯେ କେତେ କଷ୍ଟ। ମୁଁ ତ ଅଳ୍ପ ଅଳ୍ପ ଟିକେ ଟିକେ ଭିତରକୁ ଯାଇକି ତାଙ୍କର ଦର୍ଶନ କଲି ଆଉ ଭିଡ଼ିଓ ବି ଟିକେ ବନେଇଲି। ଦେଖନ୍ତୁ, ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ଚକାଡୋଳା ଆଖିରେ କେମିତି ସେ ଆମମାନଙ୍କୁ ଅନେଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ତ ସବୁଦିନ ମନ୍ଦିର ଭିତରେ ହିଁ ହେଇଥାଏ, ଆଉ ବର୍ଷକୁ ଥରେ ଆମକୁ ଏଇ ଦିନ ହିଁ ଅପେକ୍ଷା ଥାଏ ଯେ କେଉଁ ଦିନ ଭଗବାନ ମନ୍ଦିର ବାହାରକୁ ଆସିବେ ଆଉ ଆମକୁ ତାଙ୍କର ସ୍ନାନ ଦର୍ଶନ ଦେବେ। ସତରେ ମହାପ୍ରଭୁଙ୍କର ଏଇ ଦର୍ଶନ ପାଇଁ ଲାଗୁଛି ଯେମିତି ଆଖି ଆମର ଆଜି ଧନ୍ୟ ହେଇଗଲା। ଆପଣମାନେ ବି ଯଦି ଜଗନ୍ନାଥଙ୍କୁ ଭଲ ପାଆନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମାରୁ ଭୁଲିବେନି। ମହାପ୍ରଭୁଙ୍କ ଦର୍ଶନ କରିସାରିଲା ପରେ ଏପଟେ ପୁଅ ପଳେଇ ଆସିଲାଣି ଖେଳିବା ପାଇଁ। ତାଙ୍କୁ ମୁଁ ଖୋଜି ଖୋଜି ଆସିଲି ତାଙ୍କ ପାଖରେ ଆଉ ପହଞ୍ଚିଲି। ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିରରେ କେତେ ସୁନ୍ଦର ସୁନ୍ଦର ତାଙ୍କର ଚିତ୍ର ହେଇଛି। ମନ୍ଦିରର ଚିତ୍ର, ରଥର ଚିତ୍ର, ଚିଲର ଚିତ୍ର ଆଉ ଜୟ ଜଗନ୍ନାଥ ବି ଲେଖା ହେଇଛି। କେତେ ଭିଡ଼ ହେଇଛି! ଏତେ ଭିଡ଼ ଭିତରେ ଆମେ ଦର୍ଶନ କରିସାରି ତାପରେ ଉଠେଇଲୁ କିଛି ଫଟୋ ଏବଂ ମିଡ଼ିଆ ବି ସେଠି ପହଞ୍ଚିଥିଲେ। ତାପରେ ଆମେ ଘରକୁ ଫେରି ଆସି ଖାଇ ପିଇ ଶୋଇ ପୁଣି ଉଠି ସନ୍ଧ୍ୟାରେ ଗଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଛନ୍ତି ତ, ଆମ ପ୍ରଭୁ ଏ ବେଶରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ବି ପ୍ରଭୁଙ୍କ ଦର୍ଶନ କଲୁ ଆଉ ତାପରେ ସେଠି ଗୀତର ପ୍ରୋଗ୍ରାମ ବି ରହିଥିଲା। ତାପରେ ଆମେ ଗଲୁ ଗୀତ ଶୁଣିବା ପାଇଁ। ଦେଖନ୍ତୁ କେତେ ଭିଡ଼ ହେଇଛି, ବହୁତ ଲୋକ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ତୋରି ନାଟ ହରି ଜଗନ୍ନାଥ ସ୍ୱାମୀ କି ଯମୁନା ଘାଟରେ।
ଦିନରେ ତ ଆପଣମାନେ ଦେଖିଲେ, ତାପରେ ପୁଣି ରାତିରେ ବି ଦେଖିଲେ। ରାତିରେ ସାଜସଜାଟା ବହୁତ ସୁନ୍ଦର ଲାଗୁଥିଲା, ବହୁତ ଲାଇଟିଂ ବି ହେଇଥିଲା। ତେଣୁ ଆମେ କିଛି ଫଟୋ ଉଠେଇଲୁ ଆଉ ଫଟୋ ଉଠେଇ ସାରିଲା ପରେ ତାପରେ ଆମେ ମାର୍କେଟିଂ କରି ଘରକୁ ଫେରି ଆସିଲୁ। ଦେଖନ୍ତୁ କେମିତି ସାଜସଜା ହେଇଛି। ବାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ପାଇଁ ଏବଂ କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you for watching.